ଆଜିର ଭିଡ଼ିଓଟି ସମ୍ପୂର୍ଣ୍ଣ ରୂପରେ ଖାଇବା ଉପରେ ଆଧାରିତ। ସନ୍ଧ୍ୟା ଠିକ୍ 5 ଘଟିକା ସମୟରେ ଆମେ ତିନି ଜଣ ବାହାରି ପଡ଼ିଥିଲୁ ଖାଇବା ଅଭିଯାନରେ। ପ୍ରଥମେ ଯାଇ ଏଡିଏମ୍ ଛକ ପାଖରେ ପହଞ୍ଚି ଯାଇଥିଲୁ ଗୁପଚୁପ୍ ଟିକେ ଖାଇବା ପାଇଁ। କିନ୍ତୁ ଗୁପଚୁପ୍ ଦୋକାନରେ ବହୁତ ଭିଡ଼ ଥିବା ହେତୁ ଆମକୁ ଅପେକ୍ଷା କରିବା ପାଇଁ ଧୈର୍ଯ୍ୟ ନଥିଲା। ତେଣୁ ପାଓଭାଜି ଟିକେ ଖାଇକି ମନ ବୁଝେଇ ଦେଇଥିଲୁ। ଏଡିଏମ୍ ଛକରେ ଗୁପଚୁପ୍ ନହେଲା ନାହିଁ, ଆଇସ୍କ୍ରିମ୍ ଟିକେ ଖାଇବି ବୋଲି ଭାବିଥିଲି। ସେଥିପାଇଁ ଝିଅକୁ ଲୁଚି ଲୁଚି ସମସ୍ତଙ୍କୁ ଖାଇବାକୁ ପଡୁଥିଲା। ଆଉ ଏଠି ଲୁଚିକି ବାପା ଖାଉଥିବାର ମଧ୍ୟ ଧରା ପଡ଼ିଗଲା। ଥିଲା ଝିଅର, ସିଏ ବା ଆଉ କ'ଣଟା ଖାଇବ? ଚୁଚୁ ଖାଇବ, ଚୁଚୁ ଖାଇବ ବୋଲି ହଉଥିଲା। ସେଥିପାଇଁ ବାପା କକା ସହିତ ଯାଇଥିଲା ଚକୋଲେଟ୍ ଦୋକାନରୁ ଚକୋଲେଟ୍ ଆଣିବା ପାଇଁ। ଆଉ ଜିଦି କରିକି ଏଇଟା ନେଇକି ଆସିଛି, ଯୋଉଥିରେ କି 3 ଟଙ୍କାରେ ବି ଚକୋଲେଟ୍ ନାହିଁ। ମୁଁ ଯୋଉଠି ନଥିବି, ସେଠି ପୁରା କିଛି କାମ ଭଲସେ ହବନି, ମୁଁ ଜାଣିଛି। ମନ ତ ପୁରା ଖୁସି। ଦେଖ କେମିତି ବୁଲେଇଲା ବେଳକୁ ଲାଇଟ୍ ଜଳୁଛି। ଏବେ ଗାଡ଼ି ଭିତରେ ଗୋଟେ ଚକୋଲେଟ୍ ଥିଲା, ତାକୁ ଖାଇକି କେମିତି ଆଙ୍ଗୁଳି ଚାଟୁଛି। କହିଥିଲି ଆଜିର ଭିଡ଼ିଓ କେବଳ ଖାଇବା ଉପରେ ଆଧାରିତ। ତେଣୁ ଦ୍ୱିତୀୟ ପର୍ଯ୍ୟାୟରେ ଯାଇକି ପହଞ୍ଚି ଯାଇଥିଲେ ଗୋଟେ ଠେଲା ଦୋକାନ ପାଖରେ, ଯୋଉଠିକି ନନଭେଜ ଖାଇବାର ଥିଲା। ଅଣ୍ଡା ପକୋଡ଼ା କ'ଣ ସବୁ ଖାଇ ଚାଲିଥିଲେ, ମୋ ଆଡ଼କୁ ବିଲକୁଲ ବି ମୋଡ଼ିକି ଦେଖୁନଥିଲେ। ତାପରେ ତୃତୀୟ ପର୍ଯ୍ୟାୟରେ ଆସିକି ପହଞ୍ଚି ଯାଇଥିଲୁ ଆମେ ଟିକେ ବ୍ଲାଷ୍ଟ କରିବା ପାଇଁ। ସ୍ୱାମୀ ମୋର ଆଖି ଟେଷ୍ଟ କରିବା ପାଇଁ ମୋତେ ମେନୁ କାର୍ଡ଼ଟା ଆଣିକି ଧରେଇ ଦେଇଥିଲେ ଯେ ମୁଁ ଠିକ୍ ସେ ଇଂଲିଶ ପଢ଼ିପାରୁଛି ନା ନାହିଁ। ସମ୍ପୂର୍ଣ୍ଣ ରୂପରେ ଫେଲ୍ ହେଇଗଲା ପରେ ମୋତେ ସ୍ୱାମୀ ଆଉ ତାଙ୍କ ସହ ନେବେନି ବୋଲି ସିଧା ସିଧା ମନା କରିଦେଇଥିଲେ। ସେଥିପାଇଁ ଝିଅ ତା ବାପାକୁ ଟିକେ ପଟେଇ ଦଉଥିଲା ଯେ ନା ନା, ମାମାକୁ ଆମେ ନେଇକିନା ଯିବା। ଗୋଡ଼କୁ ଆଉ କୁକୁଡ଼ା ପର ତରକାରୀ ସବୁ ତାଙ୍କ ପାଖକୁ ଆସିକିନା ପହଞ୍ଚି ଯାଇଥିଲା। ତାପରେ କିନ୍ତୁ ମୋ ପାଇଁ ଏପର୍ଯ୍ୟନ୍ତ କିଛି ଆସିନଥିବାରୁ ମୋ ମୁହଁଟା ଟିକେ ଶୁଖି ଯାଇଥିଲା। କିଛି ସମୟ ପରେ ମୋ ପ୍ଲେଟଟା ଦେଖିକି ଯାଇକି ଟିକେ ମନକୁ ଶାନ୍ତି ମିଳିଥିଲା। सब कुछ खाने के बाद स्प्राइट तो बनता है ना। हाँ, वीडियो को भी सब्सक्राइब करके जाने करे बाबा।